ନିତ୍ୟଂ ଧ୍ୟାୟନ୍ତି ଯୋଗିନ କାମଦମୋକ୍ଷଦಂ ଓଙ୍କାରାୟ ନମୋ ନମଃ, ଓଙ୍କାରାୟ ଓଙ୍କାରାୟ ନମୋ ନମଃ। ନ ଜାତ ନୈବ ସମ୍ଭୂତ ନ ଚ ଜାତି ପରାଭବଂ ନାନା ଶକ୍ତିଧରଂ ଦେବ ଓଙ୍କାରାୟ ନମୋ ନମଃ। ମହାଦେବ ମହାପ୍ରାଣ ମହାଯୋଗୀ ମହେଶ୍ୱର ମହାପାପ ହରଂ ଦେବ ଓଙ୍କାରାୟ ଶିବ ଶିବ କର ଶାନ୍ତ ଲୋକାନା କୀର୍ତ୍ତିବର୍ଦ୍ଧନಂ ଶିବମେକ ପରಂ ବ୍ରହ୍ମ ଶିକାରାୟ। ବାହନ ବୃଷଭ ବାସୁକୀ କଣ୍ଠଭୂଷଣಂ ବାମେ ଶକ୍ତିଧରଂ ଦେବ ଭକାରାୟ ନମୋ ନମଃ। ଜଗଦ୍ଧେୟ ମହେଶ୍ୱର ସର୍ବସମ୍ମତୟକାରାୟ ନମୋ। ଓಂ ନମଃ ଶିବାୟ କହି ସେ ଧନୁଟାକୁ କଣ କରୁଛନ୍ତି?
ନା ହାତଟା ଲଗେଇଦେଲେ।
ଧନୁ ଧରନ୍ତେ କରେ ରଘୁ
ମଣି
କମ୍ପେ ଧରଣୀ, ଧନୁ ଧରନ୍ତେ କରେ
ରଘୁମଣି ଧରଣୀ।
କମ୍ପେ ଧରୁ ଧରୁ ଦୂରୁ ନେତ୍ରେ ଦେଖିଲେ, ଧରୁ ଧରୁ ଦୂରୁ
ନେତ୍ରେ ଦେଖିଲେ।
ଅନତେ ଜନକ ନନ୍ଦିନୀ କମ୍ପେ
ଧରଣୀ।
ଧନୁ ଧରନ୍ତେ କରେ
ରଘୁମଣି କମ୍ପେ ଧରଣୀ।
ଭାଇ, ଧନୁଟାକୁ କେମିତି ଧରୁଛନ୍ତି?
କେମିତି ଧରିଲେ?
ସିଂହ ବିକ୍ରମେ ବିସ୍ତାରି ବେନି, ସିଂହ ବିକ୍ରମେ ବିସ୍ତାରି ବେନି ବାହୁ କରିଲେ ବେନି ଦଣ୍ଡ। ଶ୍ରୁତି ସରିକି ଆକର୍ଷି ଟଙ୍କାରନ୍ତେ ଧନୁ ହୋଇଲା ବେନି ଖଣ୍ଡ। କମ୍ପେ
ଧରଣୀ।
ଧନୁ ଧରନ୍ତେ
କରେ ରଘୁମଣି କମ୍ପେ ଧରଣୀ।
ଆମେ ଆଖୁଦଣ୍ଡାକୁ ଯେମିତି ତଳୁ ଉପରକୁ ଉଶ୍ୱାସରେ ଉଠୁ, ରାମଚନ୍ଦ୍ର ମଧ୍ୟ ଶିବଧନୁକୁ ଅତି ଉତ୍ସାହରେ ଯେମିତି ଟେକି ଦେଇଛନ୍ତି, ଧନୁଟି ଭଗ୍ନ ହେଇଯାଇଛି।
ଉଶ୍ୱାସରେ ଉଠେଇ ଉଶ୍ୱାସରେ ଉଠେଇଦେଲେ। ଆହା।
ସେତେବେଳେ ମା କଣ କଲେ?
ସମସ୍ତେ ତ ଟେକା।
ସଖିଏ ପହଣ୍ଡ ମଣାଇ ଆସିଲେ, ଶୁଭିଲା ହୁଳ ହୁଳି ଧ୍ୱନି। ଶ୍ରୀରାମ ଗଳେ ବରଣ ମାଳ ଦେଲେ ସହଜେ ଜନକ
କମ୍ପେ ଧରଣୀ।
ଧନୁ ଧରନ୍ତେ
କରେ ରଘୁମଣି କମ୍ପେ ଧରଣୀ।
ଭାଇ, ଭାଇ, ଆଜି ଏ ଯୋଉ ଦୁଃଖ ପରିତାପର ବିଷୟ, ଆମ ପାଖରୁ ଜଣେ ଲୋକ
ହଁ। ନିଶ୍ଚୟ। ବିଦାୟ ଦେଲେ।
ତେଣୁ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏତିକି କହି
କାମନା କରୁଛୁ। ହଁ।
ଆମର ଆଜି
ବିଷୟବସ୍ତୁକୁ
ଏଠି ରଖୁଛୁ। ଆହୁରି ଆମର ବୟୋଜ୍ୟେଷ୍ଠ କଳାକାରମାନେ ଅଛନ୍ତି, ଗୁରୁମାନେ ଅଛନ୍ତି, ସେମାନଙ୍କର ମୁଖରୁ ଆମେ ଆଉ କିଛି ଶୁଣିବା।
ନିଶ୍ଚୟ।
ତେଣୁ ଆମେ ଏଥର ବିରାମ।
ବିଦାୟ ନେବା।
ଧନ୍ୟବାଦ ଗାୟକ ଶ୍ରୀଯୁକ୍ତ ପ୍ରଭାକର ମହାରଣା ମହାଶୟ। ଯଦିଓ।